ଆଜି ଆମେ ଏଠି ବନେଇବା ଖାସି ମାଂସ ଉପରେ ଗୋଟେ ତରକାରୀ। ଏଇଠି ମୁଁ ପ୍ରଥମେ ଆଳୁକୁ ଭାଜି ତାକୁ ତେଲରେ ମୁଁ ଏଇଠି ଭାଜୁଛି, ଦେଖନ୍ତୁ। ତାପରେ ଏଠି ମସଲା ନେଇଛି ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା, ଟମାଟୋ ବି ମୁଁ ଏଇ ମସଲା ଦେହରେ ଗ୍ରାଇଣ୍ଡର ମାରିଦେଇଛି। ଏଇଠି ଆମେ ନେବା କଟା ପିଆଜ। ତାପରେ ଆଳୁକୁ ଭଲ ଭାବରେ ଏମିତି ଲାଲ କରି ଭାଜି ତାକୁ କାଢ଼ି ନେବେ। କାଢ଼ି ନେଇଗଲା ପରେ ସେହି ତେଲରେ ଆମେ ଟିକେ ଅଳ୍ପ ଚିନି ଦେବା କଲର୍ ପାଇଁ। ଚିନିଟି ଏହିଭଳି ଭାବରେ ଉଠିଲା ପରେ ଆମେ ଏଇଠି ଆଡ଼୍ କରିବା କଟା ପିଆଜ। କଟା ପିଆଜକୁ ଭଲ ଭାବରେ ଏଇଠି ଆମେ ଭାଜିବା, ପୁରା ଲାଲ ଲାଲ କରିକି ଭାଜିବା। ଭାଜି ହୋଇଗଲା ପରେ ମୁଁ ଏଇଠି ଗ୍ରାଇଣ୍ଡର କରି ରଖିଥିବା ମସଲା ମୁଁ ଏଇଠି ଆଡ଼୍ କରିବି। ମସଲାକୁ ଏଇଠି ଭଲ ଭାବରେ ଆଗେ ପ୍ରଥମେ ଭଲ ଭାବରେ କଷିବେ। ଏହିପରି ଭାବରେ ଭଲ ଭାବରେ ତାକୁ କଷି ତାପରେ ଆମେ ଲୁଣ, ହଳଦୀ ସବୁ ଏଇଠି ମୁଁ ଆଡ଼୍ କରିବି। ପ୍ରଥମେ ମୁଁ ଏଇଠି ନେଉଛି, ଦେଖନ୍ତୁ, ହଳଦୀ ଗୁଣ୍ଡ ଆବଶ୍ୟକ ଅନୁସାରେ। ତାପରେ ମୁଁ ନେଉଛି ଆମର କାଶ୍ମୀର ଚିଲି, କାରଣ ଶୁଖିଲା ଲଙ୍କା ମୁଁ ମସଲାରେ ବାଟିଛି, ସେଥିପାଇଁ ମୁଁ ଏଠି କାଶ୍ମୀର ଚିଲି ନେଉଛି। ତାପରେ ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏଠି ଆମେ କ'ଣ କରିବା ନା ଆବଶ୍ୟକ ଅନୁସାରେ ଲୁଣ, ଏଠି ଧଣିଆ ଗୁଣ୍ଡ ନେଇଛି, ତାପରେ ଜିରା ଗୁଣ୍ଡ ନେଉଛି। ଏଇଟା ଜିରା ଗୁଣ୍ଡ ପଡ଼ିଲା। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ରସୁଣ ପକେଇଛି, ଗୋଟିକିଆ ରସୁଣ। ସେଇଟା ତେଲରେ ମାନେ ମସଲାରେ କଷି ହୋଇଯିବ। ଏଠି ଦେଖନ୍ତୁ, ଭଲ ଭାବରେ ଆମର ମସଲାଟି କଷି ହୋଇଯାଇଛି। ଏଠି ମଟନଟାକୁ ମୁଁ ଧୋଇ ଧାଇକି ଏଠି ପରିଷ୍କାର କରି ରଖିଛି। ଏଠି ମସଲା ପୁରା ରେଡ଼ି। ତାପରେ ଏଠି ମୁଁ ମଟନଟାକୁ ପକେଇକି ତାକୁ ଭଲ ଭାବରେ ଏହିଭଳି ଭାବରେ ମୁଁ ଗୋଳେଇକି ତାକୁ କଷିବି। ଦେଖନ୍ତୁ, ଏହିଭଳି ଭାବରେ ଆମେ ତାକୁ କଷିବା। ଏଇଠି ମୁଁ ଟିକେ ଆଡ଼୍ କରିଛି ଦହି। ମୁଁ ଏଇଠି ଓମଫେଡ଼ ଦହି ନେଇଛି। ଏଇ ଦହିଟି ଦେଇଦେଲେ କ'ଣ ହେବ ନା ଆମର ଯେଉଁ ମଟନର ଯେଉଁ ପାଣି ଅଂଶଟା ଥାଏ, ସେ ପାଣି ଅଂଶଟା ଶୀଘ୍ର ବାହାରି ଆସିବ। ସେଥିପାଇଁ ମୁଁ ଏଠି ନେଉଛି ଦହି। ତାପରେ ଆକୁ ଏମିତି ଘୋଡ଼େଇବେ। ଏଠି 5 ମିନିଟ୍ ଗଲା ପରେ ମୁଁ ତାକୁ ଏଇଠି କାଢ଼ିଛି। ଦେଖନ୍ତୁ, ପୁରା ଭଲ ଭାବରେ ପାଣି କେମିତି ବାହାରୁଛି। ଏମିତି ଘୋଡ଼େଇକି ତାକୁ ଭଲ ଭାବରେ କଷିବେ। ଲକ୍ଷ୍ୟ ରଖିବେ ଯେମିତି କଡ଼େଇରେ ନ ଲାଗିଯାଏ।
1, 2, 3, 4, 5, 6,
ପୁଣି ମୁଁ ଏଠି ଘୋଡ଼େଇକି ଦେଖନ୍ତୁ କଷୁଛି। ଏମିତି ବାରମ୍ବାର କଷିଲା ଭିତରେ ମୋର କଷାଟି ପୁରା ରେଡ଼ି ହେଇଯାଇଛି। ଏଇଠି ଦେଖନ୍ତୁ, ମୁଁ ପ୍ରେସର୍ କୁକର୍ ନେଉଛି, ଯେହେତୁ ମଟନ୍ଟା ସିଝିବା ପାଇଁ ବହୁତ ସମୟ ଲାଗିବ, ସେଥିପାଇଁ ମୁଁ ନେଇଛି। ସେଇ କଡ଼େଇରେ ମୁଁ ଆଉ ଟିକେ ପାଣି ଦେଇ ତାକୁ ଭଲ ଭାବରେ ସେ ମସଲାକୁ ମୁଁ ଏପଟ ସେପଟ କରିକି ତାକୁ ଦେଖନ୍ତୁ ଛଡ଼େଇ ଦେଉଛି। ତାପରେ ସେ ପାଣିଟି ବି ଗରମ ହୋଇଯାଇଛି। ସେଇ ପାଣିକି ମୁଁ ଏଠି ପ୍ରେସର୍ କୁକର୍ରେ ଦେଉଛି। ଭାଜିକି ରଖିଥିବା ଆଳୁ ମୁଁ ଏଇଠି ଦେଲି। ଦେଖନ୍ତୁ, ଭଲ ଭାବରେ ତାକୁ ଗୋଳେଇ ଦେବେ। ଗୋଳେଇ ଦେଇ ଆପଣ ଯେତିକି ଅନୁପାତରେ ଝୋଳ ରଖିବେ, ସେତିକି ହିଁ ପାଣି ଦେବେ। ପ୍ରେସର୍ କୁକର୍ରେ ବେଶୀ ପାଣି ଦେବେ ନାହିଁ। ତାପରେ ଏଇଠି ମୁଁ କ୍ୟାପ୍ ଲଗେଇ ତାକୁ ଚୁଲିରେ ବସାଇ ଦେଇଛି। 2ଟା ହୁଇସିଲ୍ ପରେ ମୁଁ ଏଇଠି ଓହ୍ଲେଇ ନେଇଛି, ଦେଖନ୍ତୁ। ତାପରେ ମୁଁ ଏଇଠି ଗରମ ମସଲା ଟିକେ ଆଡ଼୍ କରୁଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ରେସିପିଟି। ଦେଖିବା ପାଇଁ ଯେତେ ସୁନ୍ଦର, ଖାଇବା ପାଇଁ ବି ସେତେ ସୁନ୍ଦର। ଏଇଠି ଯେଉଁ ଗୋଟିକିଆ ରସୁଣ ନେଇଛି, ସିଏ ବି ସିଝି ଯାଇଛି ଏଇଠି ଦେଖନ୍ତୁ। ତାପରେ ଏବେ ଆମେ ଗରମା ଗରମ ପରସି ଦେବା ଅରୁଆ ସାଙ୍ଗରେ ମଟନ୍ ତରକାରୀ। ଦେଖନ୍ତୁ,